ମନ୍ଦିର ଭିତରକୁ ଯାଇଥିଲି, ସମସ୍ତେ ମୋତେ ଗଜପତି ଗଜପତି ବୋଲି କହିଲେ।
କିନ୍ତୁ ଆକୁ ବର୍ଷ ବର୍ଷ ଲାଗିଥିଲା ସିନେମାଟା କରିବା ପାଇଁ। ପ୍ରତ୍ୟେକଟି ଓଡ଼ିଆ ଯିଏ ଜଗନ୍ନାଥଙ୍କ ଉପରେ ଆସ୍ଥା ରଖିଛନ୍ତି, ସମସ୍ତଙ୍କୁ ଏଇ ସିନେମାଟି ଡେଡିକେଟେଡ୍। ଶାରୀରିକ ନହେଲେ ବି ମାନସିକ ସ୍ତରରେ ସମସ୍ତେ ଗୋଟେ ନୂଆ ଅନୁଭୂତି ନେଇଛନ୍ତି।
ଆପଣମାନେ ଦେଖିଥିବେ ଏ ସିନେମାରେ ମୋର ଯେଉଁ ଚରିତ୍ର, ଗଜପତି ମୁକୁନ୍ଦ ଦେବଙ୍କ ଚରିତ୍ର। ଯେବେ ମୁଁ ମନ୍ଦିର ଭିତରକୁ ଯାଇଥିଲି, ସମସ୍ତେ ମୋତେ ଗଜପତି ଗଜପତି ବୋଲି କହିଲେ। ଆଉ ଗୋଟେ କହିଲେ, ମହାରାଣୀ କୁଆଡ଼େ ଗଲେ? ମୁଁ କହିଲି, ନାଇଁ, ମହାରାଣୀ ପରେ ଆସୁଛନ୍ତି। ମହାରାଣୀ ମାନେ ମୋ ନିଜ ମହାରାଣୀ ଥିଲେ, କିନ୍ତୁ ସ୍କ୍ରିନ୍ର ମହାରାଣୀ। ତେଣୁ ମହାରାଣୀ ମଧ୍ୟ ଏଇଠି ଅଛନ୍ତି। ଏମାନେ ସମସ୍ତେ ଆସିଲେଣି ମହାପ୍ରଭୁଙ୍କ ଦର୍ଶନ।
ଆଉ ଯୋଉ ଆଜ୍ଞା ମହାରାଜ।
ଏଇ ଆଉ ସବୁଠୁ ମଜା କଥା ହେଉଛି, ଦି ଜଣଙ୍କ ନାଁ ମଧ୍ୟ ପିଙ୍କି। ତେଣୁ ଯେତେବେଳେ ଦେଖା ହୁଏ ମୁଁ ଡାକେ ପିଙ୍କି, ଇଏ ରେସ୍ପଣ୍ଡ କରିବ ନା ସିଏ ରେସ୍ପଣ୍ଡ କରିବ। ବେଳେବେଳେ ହେଉଛି ଦି ଜଣ ଯାକ ହିଁ ରେସ୍ପଣ୍ଡ କରନ୍ତିନି।
ବଦମାସ ବଦମାସ। ଶ୍ରୀ ଜଗନ୍ନାଥଙ୍କ ନବକଳେବର ଏଇ ସିନେମାଟି ଆମର ନୁହେଁ କିମ୍ବା ପ୍ରଡ୍ୟୁସରଙ୍କ ନୁହେଁ, ଇଏ ହେଉଛି ସମସ୍ତଙ୍କର। ପ୍ରତ୍ୟେକଟି ଓଡ଼ିଆ ଯିଏ ଜଗନ୍ନାଥଙ୍କ ଉପରେ ଆସ୍ଥା ରଖିଛନ୍ତି, ସମସ୍ତଙ୍କୁ ଏଇ ସିନେମାଟି ଡେଡିକେଟେଡ୍। ଆମେ ଶୁଣିଛେ କଷ୍ଟ କଲେ କୃଷ୍ଣ ମିଳେ। ଏଇ ସିନେମା ପାଇଁ ବହୁତ କଷ୍ଟ କରିଛନ୍ତି ଆମର ଯିଏ ପ୍ରଯୋଜିକା ଏବଂ ନିର୍ଦ୍ଦେଶିକା, ବହୁତ ଭଲ ବାନ୍ଧବୀ ମୋର, ଯାହାକୁ ଆମେ ଅତି ମାନେ ଶ୍ରଦ୍ଧାରେ ଡାକୁ ବିନି, ଏବଂ ତାଙ୍କର ନାଁ ହେଉଛି ସୌଭାଗ୍ୟଲକ୍ଷ୍ମୀ ଜେନା। ବହୁତ କଷ୍ଟ ସିଏ କରିଛନ୍ତି, ଆର୍ଟିଷ୍ଟ କରିଛନ୍ତି ଏବଂ ବହୁତ ଅସୁବିଧା ମଧ୍ୟ ହେଇଛି, କାରଣ ସିନେମାଟି ଓଡ଼ିଆ ସିନେମା ହିସାବରେ ବହୁତ ସମୟ ଲାଗିଥିଲା। ସାଧାରଣତଃ ଆମେ 3-4 ମାସ ଭିତରେ ଗୋଟେ ସିନେମା କମ୍ପ୍ଲିଟ୍ କରିଦେଉ, କିନ୍ତୁ ଆକୁ ବର୍ଷ ବର୍ଷ ଲାଗିଥିଲା ସିନେମାଟା କରିବା ପାଇଁ। କିନ୍ତୁ ଏ କଷ୍ଟର ଆଜି ସ୍ୱୟଂ ଜଗନ୍ନାଥ ପ୍ରଭୁ ଆର ଫଳ ଦେଇଛନ୍ତି। ବହୁତ ଲୋକ ପସନ୍ଦ କରିଛନ୍ତି ସିନେମା, ଏବେ ବି ହାଉସଫୁଲ୍ ଯାଉଛି। ଆଜି ଏକୋଇଶିଆ ପାଳନ କରିବା ପାଇଁ ଗୋଟେ ନୂଆ, ନିହାତି ଗୋଟେ ନୂଆ ଜିନିଷ। 21 ଦିନ, 21 ଦିନ ଆମେ ଯାହାକୁ ଏକୋଇଶିଆ ବି କହିପାରିବା। ଗୋଟେ ଛୁଆଟା ଯେତେବେଳେ ଜନ୍ମ ହୁଏ, ଆମେ 21 ଦିନଟାକୁ ବହୁତ ଶୁଭ ମାନୁ। ତେଣୁ ଆଜି ଆମ ସିନେମା ରିଲିଜର 21 ଦିନ ହେଇଛି, ତେଣୁ ତାକୁ ପାଳନ କରିବା ପାଇଁ ପ୍ରଭୁଙ୍କ ପାଖକୁ ଆଜି ଆମେ ଆସିଛୁ। ତାଙ୍କର ଅପାର କୃପାର ଅଛି। ମୁଁ ଗୋଟିଏ ଜିନିଷ ଏଠି କହିବାକୁ ପସନ୍ଦ କରିବି ଯେ ଏ ସିନେମା ନାଁ ହେଉଛି ଯେମିତି ନବକଳେବର, ସେ କଳେ ନବ ଜିନିଷଟି ଆପଣଙ୍କର ଶାରୀରିକ ହଉ କିମ୍ବା ମାନସିକ ସ୍ତରରେ ହଉ, ଏ ସିନେମା ସହିତ ଯେଉଁମାନେ ବି ଜଡ଼ିତ ଅଛନ୍ତି, ସେ ଯେକୌଣସି ସ୍ତରରେ ବି ହଉ, କାହାର ନା କିଛି ନା କିଛି ଶାରୀରିକ ନହେଲେ ବି ମାନସିକ ସ୍ତରରେ ସମସ୍ତେ ଗୋଟେ ନୂଆ ଅନୁଭୂତି ନେଇଛନ୍ତି ଏ ସିନେମାରେ। ଆପଣ ଯାହାକୁ ବି ପଚାରିବେ, ଯେକୌଣସି ଆର୍ଟିଷ୍ଟ କୁହନ୍ତୁ, ଯେଉଁମାନେ ବି ଟେକ୍ନିକାଲ ଲୋକ, ଯେଉଁମାନେ ବି ଆସ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଇଏ ଗୋଟେ ଏ ଭାବର ସିନେମା ଏବଂ ଏଇ ସିନେମାରେ ଯଦି ଏଇ ଭାବକୁ ଯଦି କିଏ ଅଧିକ ଆହୁରି ମାନେ ଯୋଡ଼ି ଦେଇଛନ୍ତି, ଏ ଭାବକୁ ଆହୁରି ମଜବୁତ କରିପାରିଛନ୍ତି, ଗଢ଼ି ତୋଳିଛନ୍ତି, ସିଏ ହେଉଛନ୍ତି ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ମହୋଦୟ। ତାଙ୍କର ମଧ୍ୟ ଅବଦାନ ବହୁତ ଅଛି ଏ ସିନେମାକୁ ଆଗକୁ ନେବାରେ ଏବଂ ସିନେମାକୁ ପରିକଳ୍ପନା କରିବାରେ ମଧ୍ୟ ତାଙ୍କର ମଧ୍ୟ ବହୁତ ସହଯୋଗ ଅଛି। ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ, ତେଣୁ ଏଇ ସିନେମା ଗୋଟେ ଯୋଉ କହନ୍ତି ସବୁଆଡ଼ୁ ଦେଖିବାକୁ ଗଲେ ପରିପୂର୍ଣ୍ଣ ସିନେମାଟିଏ। ମୋତେ ତ ବହୁତ ଖୁସି ଲାଗୁଛି ଯେ ମୁଁ ସିନେମାରେ କାମ କରିପାରିଛି ଏବଂ ଆର ଗୋଟେ ଅଂଶ ହେଇପାରିଛି। ଆଜି ଆମେ ପୁରା ଟିମ୍ ନେଇକି ଆସିଛୁ, କିଛି ଆସିପାରିନାହାନ୍ତି, ତାପରେ ପୁଣି ଅଲଗା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ଏବଂ ଖୁସି କଥା ଯେ ପୁରୀ ବାସିନ୍ଦା ମଧ୍ୟ ଏଇ ସିନେମାଟିକୁ ଦେଖିପାରିବେ, କାରଣ ଆଗାମୀ ଅଳ୍ପ ଦିନ ପରେ ଏଇଟା ରିଲିଜ ହବ ଏଠିକାର ଟାଉନ ହଲରେ।